ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଜାଣିନେବା କେତେକ ମୁଖ୍ୟ ଖବର। ରାଜ୍ୟରେ ଶୀତଲହରୀ ଆହୁରି ବଢ଼ିବା ନେଇ ସୂଚନା। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳରେ ଏହି ସ୍ଥିତି ରହିବ। ଭାରତୀୟ ପାଣିପାଗ ବିଭାଗ IMD ଏଭଳି ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତାମିଲନାଡୁ, କେରଳରେ ପ୍ରବଳ ବର୍ଷା ଆଶଙ୍କା ଅଛି। 17 ଓ 18 ତାରିଖରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ମୁଣ୍ଡପିଛା ଆୟରେ ଓଡ଼ିଶା ସ୍ଥାନ 15, 1 ନମ୍ବରରେ ସିକିମ୍। ଓଡ଼ିଶାରେ ମୁଣ୍ଡପିଛା ଆୟ 2019-20 ତୁଳନାରେ 41% ବୃଦ୍ଧି ପାଇ 2023-24ରେ 2,11,725 ଟଙ୍କା ହୋଇଛି। ମୁଣ୍ଡପିଛା ଆୟ ବଢ଼ାଇବାରେ ସବୁ ରାଜ୍ୟକୁ ପଛରେ ପକାଇ ଦେଇଛି ଛୋଟ ରାଜ୍ୟ। ପ୍ରାଇମେରୀ ସ୍କୁଲରେ ସାମିଲ ହେବ ଏଆଇର ପାଠ୍ୟକ୍ରମ। ଚାଇନା ଶିକ୍ଷା ବିଭାଗ ଜାରି କଲା ନିର୍ଦ୍ଦେଶ। ଚୀନ ନିଜର ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ପାଠ୍ୟକ୍ରମରେ କୃତ୍ରିମ ବୁଦ୍ଧିମତ୍ତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରିବାକୁ ଆଦେଶ ଦେଇଛି। ମନ୍ତ୍ରଣାଳୟ କହିଛି ଯେ ସେ ଏମିତି ପିଲାଙ୍କର ଏକ ସେନା ପ୍ରସ୍ତୁତ କରିବାକୁ ଚାହୁଁଛି। ସରକାରୀ କର୍ମଚାରୀ ମାନ୍ୟତା ପ୍ରାପ୍ତ ପାଇଁ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ମିଶନ ଶକ୍ତି କର୍ମୀଙ୍କ ପରେ ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ। ସରକାରୀ କର୍ମଚାରୀ ମାନ୍ୟତା ସହ ବିଭିନ୍ନ ଦାବି ନେଇ 50,000ରୁ ଅଧିକ କର୍ମୀ ଓ ସହାୟିକା ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ସ୍ଥଗିତ ରଖିଲେ ସରକାର। ଡିସେମ୍ବର 25ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ସ୍ଥଗିତ ରଖିଲେ ସରକାର। ଏବେ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନାହିଁ। ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ସରକାରଙ୍କ ଶେଷ ସୁଯୋଗ। ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ନୂଆ ପାଠ୍ୟକ୍ରମରେ ରହିବ ଜଙ୍ଗଲ କେନ୍ଦ୍ରୀୟ ସଂସ୍କୃତି, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ସମ୍ବଲପୁର ଜୋନ୍ର ସାଧାରଣ ପରିଷଦ ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ବୈଠକରେ ସେ କହିଛନ୍ତି ଯେ ଜଙ୍ଗଲ ହେଉଛି ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ। ଢେଙ୍କାନାଳରେ ଓଡ଼ିଶାର ହେବ ପ୍ରଥମ ସୋଲାର ଏନର୍ଜି କାରଖାନା। ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଛି ୱାରି ସୋଲାର ଏନର୍ଜି କାରଖାନା। ଢେଙ୍କାନାଳର ନେଉଳପୋଇରେ 25,000 କୋଟିର ସୋଲାର ପାୱାର କମ୍ପାନୀ ହେବାକୁ ଯାଉଛି। ସୋଲାର ପାୱାର ପ୍ଲାଣ୍ଟର ଭୂମି ପୂଜନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ପାଇପ୍ ରନ୍ଧନ ଗ୍ୟାସ୍ ଦର କମିଲା, ଉପକୃତ ହେବେ 18,000 ଗ୍ରାହକ। ରୋଷେଇ ଲାଗି ପାଇପ୍ ଜରିଆରେ ଗ୍ରାହକଙ୍କୁ ପ୍ରଦାନ କରାଯାଉଥିବା ଘରୋଇ ପିଏନ୍ଜି ଗ୍ୟାସ୍ ଦର ହ୍ରାସ ପାଇଛି। ଚଳିତ ବର୍ଷ ଅକ୍ଟୋବରରେ ଭୁବନେଶ୍ୱରରେ ପାଇପ୍ ଗ୍ୟାସ୍ ୟୁନିଟ୍ ପିଛା ଦାମ 57 ଟଙ୍କା 18 ପଇସା ଓ କଟକରେ 57 ଟଙ୍କା 21 ପଇସା ଥିଲା। ଡିସେମ୍ବର 16ରୁ ତାହା 48 ଟଙ୍କା 33 ପଇସା ଓ 48 ଟଙ୍କା 36 ପଇସାକୁ ହ୍ରାସ ପାଇଛି। ରାଜ୍ୟରେ ବଣ୍ଟାଯିବ ଆୟୁଷ୍ମାନ କାର୍ଡ। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଲାଗୁ ହୋଇଥିଲେ ସୁଦ୍ଧା ଆଗାମୀ ଦିନରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଆୟୁଷ୍ମାନ ଯୋଜନା ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରୁ କିଛି କମ୍ ନୁହେଁ। ଏହି ଯୋଜନାରେ ବି ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ମାଓବାଦୀଙ୍କୁ ଅମିତ ଶାହାଙ୍କ ବଡ଼ ଚେତାବନୀ। ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ନିବେଦନ କରିଛନ୍ତି। ଆତ୍ମସମର୍ପଣ ପରେ ସେମାନଙ୍କ ଥଇଥାନ ସରକାରଙ୍କ ଦାୟିତ୍ୱ ବୋଲି ଶାହା କହିଛନ୍ତି। ଭିକାରୀ ମୁକ୍ତ ହେବ ଇନ୍ଦୋର, 1 ଜାନୁଆରୀରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭିକ ଦେଲେ ରୁଜୁ ହେବ ଏଫଆଇଆର୍। ଭିକାରୀ ମୁକ୍ତ ହେବ ଇନ୍ଦୋର। କେହି ଆଉ ଭିକ ମାଗି ପାରିବେନି କି କେହି ବି ଦେବାକୁ ଚେଷ୍ଟା କରିବେନି। ମଧ୍ୟପ୍ରଦେଶ ଇନ୍ଦୋରକୁ ଭିକାରୀ ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନ ପ୍ରୟାସ ଆରମ୍ଭ କରିଦେଇଛି। ଆସନ୍ତା ବର୍ଷ ଜାନୁଆରୀରେ ହେବ ବିଜେଡିର ସାଂଗଠନିକ ନିର୍ବାଚନ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ଭାରତ ବିରୋଧୀ ହେବନି ଶ୍ରୀଲଙ୍କା ମାଟି। ପ୍ରଥମ ବିଦେଶରେ ଆସି ମୋଦିଙ୍କୁ ପ୍ରତିଶ୍ରୁତି ଦେଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଭାରତ ଗସ୍ତରେ ଆସିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ। ସୋମବାର ଦିଲ୍ଲୀର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତି ହେବା ପରେ ଏହା ମୋର ପ୍ରଥମ ବିଦେଶ ଯାତ୍ରା ବୋଲି କହିଛନ୍ତି ଦିସାନାୟକେ। ଓଡ଼ିଶା ଭିଜନ 2036 ଓ 2047, ମତାମତ ଦେଲେ 3 ଲକ୍ଷରୁ ଅଧିକ ନାଗରିକ। 2036 ବେଳକୁ ସ୍ୱତନ୍ତ୍ର ପ୍ରଦେଶ ଗଠନକୁ 100 ବର୍ଷ ପୂରଣ ହେବ। 2047 ବେଳକୁ ଭାରତ ସ୍ୱାଧୀନ ହେବାକୁ 100 ବର୍ଷ ହେବ। ଏହି ଅବସରରେ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ ପାଇଁ ରାଜ୍ୟ ସରକାର ଜନସାଧାରଣଙ୍କ ମତାମତ ଲୋଡ଼ିଥିଲେ। ସରକାରଙ୍କ ଏହି ପ୍ରୟାସକୁ ମିଳିଛି ଐତିହାସିକ ସଫଳତା।
ଅଧିକାଂଶ ନାଗରିକ ଜଳବାୟୁ ସହିତ ଖାପଖୁଆଇ ସ୍ମାର୍ଟ ଚାଷ ନେଇ ପରାମର୍ଶ ଦେଇଛନ୍ତି। 10 ବର୍ଷ ମଧ୍ୟରେ 523 ବିଲିୟନ ଡଲାରର ହୋଇଯିବ ଭାରତର ପର୍ଯ୍ୟଟନ କ୍ଷେତ୍ର, 6.3 କୋଟି ଲୋକଙ୍କୁ ମିଳିବ ନିଯୁକ୍ତି। ଆଗାମୀ 10 ବର୍ଷରେ ଭାରତର ପର୍ଯ୍ୟଟନ କ୍ଷେତ୍ରରେ ଆକାର ଦ୍ୱିଗୁଣିତ ହୋଇ 523 ବିଲିୟନ ଡଲାର ହେବ ବୋଲି ଆଶା କରାଯାଉଛି। ବିଶ୍ୱ ଭ୍ରମଣ ଏବଂ ପର୍ଯ୍ୟଟନ ପରିଷଦ ଡବ୍ଲ୍ୟୁଟିଟିସିର ସଭାପତି ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁଲିଆ ସିମ୍ପସନ ଏହା କହିଛନ୍ତି। ସୁପ୍ରିମକୋର୍ଟ ଦେଶର ସର୍ବାଧିକ ପ୍ରଦୂଷିତ ସହରଗୁଡ଼ିକର ମାଗିଲେ ତାଲିକା, କହିଲେ ପ୍ରଦୂଷଣ ଏକ ଦେଶବ୍ୟାପୀ ସମସ୍ୟା। ଦିଲ୍ଲୀ ଏନସିଆର ପ୍ରଦୂଷଣ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଦେଶର ଅନ୍ୟ ପ୍ରଦୂଷିତ ସହରଗୁଡ଼ିକ ବିଷୟରେ ତଥ୍ୟ ଲୋଡ଼ିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଏହି ସମସ୍ୟାର ମୁକାବିଲା ପାଇଁ ଅନ୍ୟାନ୍ୟ ସହରରେ ମଧ୍ୟ ବ୍ୟବସ୍ଥା କରିବାକୁ ଚେଷ୍ଟା କରାଯିବ। ପ୍ରତି ଜିଲ୍ଲାରେ ହେବ ମେଡିକାଲ କଲେଜ, 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ରାଜ୍ୟବାସୀଙ୍କୁ ଉନ୍ନତ ଓ ମଜବୁତ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ନୂଆ ସରକାର। ରବିବାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି।